ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆଳୁ ଭଜା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅଣ୍ଡା ଆଳୁ ଭଜା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଣ୍ଡା ଆଳୁ ଭଜା ବନେଇବା ପାଇଁ ମୁଁ ଗ୍ୟାସରେ କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇଛି, ମୁଁ ତେଲ ଦେଉଛି କଢ଼ାରେ। କଢ଼ାରେ ତେଲ ଦେଉଛି। ତେଲ ଗରମ ହେଇଛି, ମୁଁ ଜିରା ଅଳ୍ପ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ମୁଁ ସବୁ ଦେଇଦେଇଛି। ଦେଇକି ମୁଁ ଚଟେଇ ନେଉଛି। ପିଆଜକୁ ମୁଁ ଭଲସେ ଚଟେଇ ନେଇଛି। ପିଆଜ ହେଇଯାଇଛି, ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ମୁଁ ଭଲସେ କଷି ନେଉଛି। ଅଦା ରସୁଣ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଆର ପଟେ ଆଳୁ କାଟିକି ପାଣିରେ ଧୋଇକି ରଖିଥିଲି, ଆଳୁ ପକାଉଛି। ମସଲାରେ ପକାଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, ଭଲସେ କଷି ନେଇଛି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି କିଛି ସମୟ ପାଇଁ, ଆମେ ଆଳୁକୁ ସିଝେଇ ନେବା ଭଲସେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ପୁଣି ମୁଁ ଚଟେଇ ନେଉଛି। ଆଳୁ କଢ଼ାରେ ନ ଲାଗିବା ପାଇଁ ମୁଁ ଚଟେଇ ଦେଉଛି ମଝିରେ ମଝିରେ। ପୁଣି ମୁଁ ଢାଙ୍କୁଣୀ ଦେଇଦେଉଛି କିଛି ସମୟ। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି, ଆଳୁ ଆମର ସିଝି ଆସିଛି। ମୁଁ ଏବେ ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ମୁଁ ଭଲସେ ଆଳୁକୁ ଦେଖନ୍ତୁ ଚଟେଇ ନେଉଛି, ଭଲସେ ମିକ୍ସ କରି ନେଉଛି। ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଅଣ୍ଡା ମସଲା ମୁଁ ପକାଇକି ଭଲସେ ମୁଁ ମିକ୍ସ କରି ନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ଚଟେଇ ନେଇଛି। ଏବେ ମୁଁ ଅଣ୍ଡା 3ଟା ଅଣ୍ଡା ଭାଙ୍ଗିକି ଦେଉଛି। ଆଳୁ ଆମର ସିଝି ଆସିଛି। ଆପଣମାନେ ଆଳୁ ଆଗେ ସିଝେଇ ନେବେ, ନହେଲେ ଭଲ ହେବନି ଅଣ୍ଡା ଭଜା। ଦେଖନ୍ତୁ, ମୁଁ 3ଟା ଅଣ୍ଡା ଭାଙ୍ଗିକି ଦେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଅଣ୍ଡା ଆଳୁ ଭଜା ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଅଣ୍ଡା ଭାଙ୍ଗିକି ଆଳୁ ଅଣ୍ଡା ଭଲସେ ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ଏବେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଉଛି। ଦେଖନ୍ତୁ, ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଧଣିଆ ପତ୍ର ଦେଇକି ମୁଁ ଭଲସେ ଚଟେଇ ନେଉଛି। ଆମର ଅଣ୍ଡା ଭଜା ହେଇ ଆସିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଢାଙ୍କୁଣୀ ଦେଇଦେଉଛି। ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଅଣ୍ଡା ଆଳୁ ଭଜା ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।